ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଗାଁକୁ ଠାକୁର ଆସିବେ, ଦଣ୍ଡ ଠାକୁର, ଆପଣମାନେ ବି ଜାଣିଥିବେ। ତ ଆମେ ଦେଖିବା। ତ ଆସିଲା ବେଳକୁ ପ୍ରାୟ ରାତି 11:30ରୁ 12ଟା ରାତି ହେବ। ଆପଣମାନଙ୍କୁ ଦେଖେଇବି। ତ ଲାଇଭ୍ କରିପାରୁନି ମୁଁ, ଡାଇରେକ୍ଟ ଭିଡ଼ିଓ କରିବି। କାଲି ହଉ, ପରଦିନ ହଉ, ଭିଡ଼ିଓ ଆସିବ ଏଡ଼ିଟିଂ କରିକି। ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ସମୟ ହେଇଛି ତ 8:30, 9ଟା। ତ ଆସିଲେ ମହାପ୍ରଭୁ ଦେଖିବା। କାଲି ପାଇଁ ଆମ୍ବ ତୋରଣ ଗୁନ୍ଥା ହେଉଛି। କାଲି ରାମନବମୀ, ରାତିରେ ଠାକୁର ଆସିବେ। କାଲି ପାଇଁ ମନ୍ଦିର ପୁରା ସଜାସଜି ହେଇଛି। କାଲି ରାମନବମୀ, ସେଥିପାଇଁ ଏମିତି ସଜାସଜି ହେଇଛି। ଆମ୍ବ ତୋରଣ ଗୁନ୍ଥା ହେଇଛି, ଗେଟ୍ ଭଳିଆ ଗେଣ୍ଡୁମାଳ ଲାଗିଛି। କେମିତି ଦେଖାଯାଉଛି ଟିକେ କହିବେ। ମନ୍ଦିର ଏଇଭଳିଆ ଭାବରେ ସଜା ହେଇଛି। ଗାଁକୁ ଠାକୁର ଆସିବେ, ବାଜା ବାଜିଲାଣି। ଠାକୁର ଆସିବେ। ଠାକୁର ପୋଖରୀରେ ଗାଧଉଛନ୍ତି। ଠାକୁର ଆସିବେ ବୋଲି ଆମେମାନେ ସବୁ ଏମିତି କରିଛୁ। ଗାଁରେ ଗଛରେ ଲାଇଟ୍ ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆମ ଗାଁ ପୁରା। ଠାକୁରଙ୍କୁ ସ୍ୱାଗତ କରିବୁ।
ଦଣ୍ଡୁଆଙ୍କୁ ଛୁଅନି କି? ହେଠି ଯାଉନି, ହେଠି ଯାଉନି ତ କେମିତି? ହେଠି ଆସ।
ଦେଖ। ମାଲୋ ମା ଜଗତଜନନୀ ମା, କରୁଣାମୟୀ, କୃପାମୟୀ, ସ୍ନେହମୟୀ, ମମତାମୟୀ ମା, ସାହା ଭରସା।
ସିନ୍ଦୁର ଆର ପଟେ, ହଁ, ଦିଟା ଗଛ ସେଇଟା ଆଉ ଗୋଟେ।
ମନ୍ଦିର ସଜାସଜି ହେଇଗଲାଣି କାଲି ରାମନବମୀ ପାଇଁ। ଏଇଠି ପୁରା ଦେଖନ୍ତୁ, ଏଇଟା ରାମ ମନ୍ଦିର, ସେପଟଟା ହନୁମାନ ମନ୍ଦିର। କେମିତି ଦେଖାଯାଉଛି, ଏଇଭଳି ଭାବରେ ସଜା ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିଲେ ତ ଆଜି ଆମ ଗାଁ ଦଣ୍ଡ ଠାକୁର ପାଣି ତୋଳା, ଆଜି ମହାପ୍ରଭୁ ଉଠିଲେ। ତ ଏଇନେ 17 ଦିନ ଧରିକି ଦଣ୍ଡଯାତ୍ରା ହେବ ଗାଁରେ। ତ ମୁଁ କିଛି କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେବି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ବଡ଼ମାନେ ଆଶୀର୍ବାଦ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର। Thank you so much for watching. Bye.